କରୋନା। ଦିନେ ନା ଶୁଣିଲେ ଡରାଉଥିବା ଏହି ଅଦୃଶ୍ୟ ଭୂତାଣୁ ଏବେ ପୁଣି ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ଶନିବାର ରାଜ୍ୟରେ ଦୈନିକ ସଂକ୍ରମଣ 500 ଟପିବା ପରେ ସମସ୍ତଙ୍କ ଟେନସନ ବଢ଼ିଯାଇଛି। 12 ଦିନ ହେଲାଣି 3 ଅଙ୍କ ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। ଆଜି 512 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 300 ଜଣ ସଙ୍ଗରୋଧରୁ ଆଉ 212 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିରେ 59 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର ରହିଛନ୍ତି। ଆଜି ରାଜ୍ୟର 22ଟି ଜିଲ୍ଲାରୁ 512 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 8ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଖୋର୍ଦ୍ଧାରୁ ସର୍ବାଧିକ 237 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମଧ୍ୟ ମୁଣ୍ଡବ୍ୟଥାର କାରଣ ପାଲଟିଛି ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ ରିପୋର୍ଟ ହୋଇଥିବା ନୂତନ ସଂକ୍ରମଣର 68.81% ସଂକ୍ରମଣ 5ଟି ରାଜ୍ୟର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ୱେବସାଇଟ୍ରୁ ଜଣାପଡ଼ିଛି। ସର୍ବାଧିକ ନୂତନ ସଂକ୍ରମଣ ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଆଉ କର୍ଣ୍ଣାଟକ। ତେବେ ହଠାତ୍ ବଢ଼ିଥିବା କରୋନା ସଂକ୍ରମଣକୁ ନେଇ ନାନା ପ୍ରଶ୍ନ ଉଠୁଛି। ବିଶେଷଜ୍ଞଙ୍କ ମତରେ ବର୍ଷାଦିନେ କୋଭିଡ ସଂକ୍ରମଣ ସଂଖ୍ୟା ଅଧିକ ହେବାର ସମ୍ଭାବନା ରହିଛି। ମୌସୁମୀ ଆଗମନ ସହ 9 ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଅନେକ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ହଠାତ୍ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ିବା ପଛରେ ବର୍ଷାଦିନ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏଭଳି ସ୍ଥିତିରେ ସତର୍କ ରହିବା ହିଁ ଏକମାତ୍ର ମାଧ୍ୟମ। Bureau report, Sambad digital.